କେସିଙ୍ଗା ପୋଲିସର ବଡ଼ ସଫଳତା। ହାତରେ ଲାଗିଲା 10ଟି ଚୋରି ମୋବାଇଲ ଫୋନ୍। ଏସ୍ଡିପିଓ ସନ୍ଦୀପ ମାଝୀଙ୍କ ବଡ଼ ସଫଳତା। ଦର୍ଶକ ବନ୍ଧୁ, କେସିଙ୍ଗା ଥାନା ଅଞ୍ଚଳରେ ବିଭିନ୍ନ ପୂଜା ପାର୍ବଣ ହେଉ କି ବିବାହ ଉତ୍ସବ ହେଉ, ଏଭଳି ସ୍ଥାନରେ ଭିଡ଼ର ସୁଯୋଗ ନେଇ ଅନେକ ଲୋକଙ୍କ ମୋବାଇଲ ଫୋନ୍ ଚୋରି କରି ଫେରାର ହେଉଥିଲେ ଦୁର୍ବୃତ୍ତ। ଏନେଇ କେସିଙ୍ଗା ଥାନାରେ ଚୋରି ନେଇ ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଥିଲା। ଆଉ ଏବେ କେସିଙ୍ଗା ପୋଲିସ କବ୍ଜାରେ ଏହି ନାମୀ ଦାମୀ 10 ମୋବାଇଲ ଫୋନ୍। ଏବେ କଳାହାଣ୍ଡି ଏସ୍ପି ନାଗରାଜ ଦେବକର କୋଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ କବଚରେ କେସିଙ୍ଗା ପୋଲିସ ହଜିଥିବା ଏହି 10 ଗୋଟି ବିଭିନ୍ନ ବ୍ରାଣ୍ଡର ମୋବାଇଲକୁ ଉଦ୍ଧାର କରିଛି ଏବଂ ହଜିଥିବା ମୋବାଇଲକୁ ସେ ପ୍ରକୃତ ମାଲିକଙ୍କୁ ଚିହ୍ନଟ କରି ଫେରସ୍ତ କରିଛି। ଏହି 10 ଜଣଙ୍କ ମୋବାଇଲ ଫୋନ୍ ହଜିଥିବା ବେଳେ ଏମାନେ କେସିଙ୍ଗା ଥାନାରେ ପୂର୍ବରୁ ଅଭିଯୋଗ କରିଥିଲେ। ଏହାପରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଥିଲା। ଏନେଇ ଗଣମାଧ୍ୟମକୁ ଏସ୍ଡିପିଓ ସନ୍ଦୀପ ମାଝୀ ସୂଚନା ଦେଇଛନ୍ତି। ତେବେ ପୋଲିସର ଏଭଳି ଅଭିନବ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତେବେ ମାମଲା ଯେମିତି ବି ହେଉ, ଏଥିପାଇଁ କେସିଙ୍ଗା ପୋଲିସ ସବୁବେଳେ ସଜାଗ ରହିଛି ଏବଂ ଲୋକଙ୍କୁ ନ୍ୟାୟ ଦେବା ସହିତ ଅପରାଧୀଙ୍କ ଗତିବିଧି ଉପରେ ନଜର ରହିଛି ବୋଲି ଏସ୍ଡିପିଓ ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, କେସିଙ୍ଗା ଥାନା ଅଞ୍ଚଳରେ ବିଭିନ୍ନ ପୂଜା ପାର୍ବଣ ହେଉ କି ବିବାହ ଉତ୍ସବ ହେଉ, ଏଭଳି ସ୍ଥାନରେ ଭିଡ଼ର ସୁଯୋଗ ନେଇ ଅନେକ ଲୋକଙ୍କ ମୋବାଇଲ ଫୋନ୍ ଚୋରି କରି ଫେରାର ହେଉଥିଲେ ଦୁର୍ବୃତ୍ତ। ଏନେଇ କେସିଙ୍ଗା ଥାନାରେ ଚୋରି ନେଇ ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଥିଲା। ଆଉ ଏବେ କେସିଙ୍ଗା ପୋଲିସ କବ୍ଜାରେ ଏହି ନାମୀ ଦାମୀ 10 ମୋବାଇଲ ଫୋନ୍। ଏବେ କଳାହାଣ୍ଡି ଏସ୍ପି ନାଗରାଜ ଦେବକର କୋଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ କବଚରେ କେସିଙ୍ଗା ପୋଲିସ ହଜିଥିବା ଏହି 10 ଗୋଟି ବିଭିନ୍ନ ବ୍ରାଣ୍ଡର ମୋବାଇଲକୁ ଉଦ୍ଧାର କରିଛି ଏବଂ ହଜିଥିବା ମୋବାଇଲକୁ ସେ ପ୍ରକୃତ ମାଲିକଙ୍କୁ ଚିହ୍ନଟ କରି ଫେରସ୍ତ କରିଛି। ଏହି 10 ଜଣଙ୍କ ମୋବାଇଲ ଫୋନ୍ ହଜିଥିବା ବେଳେ ଏମାନେ କେସିଙ୍ଗା ଥାନାରେ ପୂର୍ବରୁ ଅଭିଯୋଗ କରିଥିଲେ। ଏହାପରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଥିଲା। ଏନେଇ ଗଣମାଧ୍ୟମକୁ ଏସ୍ଡିପିଓ ସନ୍ଦୀପ ମାଝୀ ସୂଚନା ଦେଇଛନ୍ତି। ତେବେ ପୋଲିସର ଏଭଳି ଅଭିନବ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।